ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଏହାର ମହାକାଶଯାନ PSLV C-59 ରକେଟ ସାହାଯ୍ୟରେ ୟୁରୋପୀୟ ସ୍ପେସ୍ ଏଜେନ୍ସିର ପ୍ରୋବା-୩ ସୌର ମିଶନକୁ ସଫଳତାର ସହ ଲଞ୍ଚ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 4:04ରେ ଏହି ମିଶନ ଲଞ୍ଚ କରାଯାଇଥିଲା। ଯେ ଏହା ପୂର୍ବରୁ ବୁଧବାର ଦିନ ଅପରାହ୍ନ 4:12ରେ ଉତକ୍ଷେପଣ ହେବାର ଯୋଜନା ଥିଲା, କିନ୍ତୁ ମହାକାଶଯାନରେ ତ୍ରୁଟି ଥିବାରୁ ଏହାର ଉତକ୍ଷେପଣ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଥିଲା।